ନାରୀ ହିସାବରେ ଆପଣ ବି ଗୋଟେ ନାରୀ, ମୁଁ ବି ଗୋଟେ ନାରୀ। ଆମେ ନିଜେ ଫିଲ୍ କରୁଛୁ କି ଆମେ ସୁରକ୍ଷିତ ନାହୁଁ ଏ ରାଜ୍ୟରେ। ଏ ସରକାର କଣ ଜାଣିନାହାନ୍ତି ନାରୀର ସମସ୍ୟା ଆଜି କଣ ନୂଆ ହେଇଛି? ଯଦି 9 ମାସ ଭିତରେ ସଚେତନ ହେଇନାହାନ୍ତି, ଯଦି ହାଉସରେ ଫେସ୍ କରିବାର ତାଙ୍କର ମାନେ ଇଏ ନାହିଁ, ହିମ୍ମତ ନାହିଁ, ଦମ ନାହିଁ, ତାହେଲେ ସେ ହାଉସ ବନ୍ଦ କରିବେ। ଯଦି ହିମ୍ମତ ଥିବ ସେ କହିବେ ଆମେ ଏ ଆଇନ ଆଣିବୁ, ଆମେ ଏୟା କରିବୁ, ଆମେ ସେୟା କରିବୁ। ତାଙ୍କର ହିମ୍ମତ ନଥିବ, ହାଉସ ବନ୍ଦ କରିଦେବେ। ଦେଖିବା ସରକାର କଣ କରୁଛନ୍ତି, ତାଙ୍କର ନାରୀକୁ ସୁରକ୍ଷା ଦେବା ପାଇଁ ସେ ସକ୍ଷମ ଅଛନ୍ତି କି ନାହିଁ, ସେ ସେତିକି ଚିନ୍ତା କରୁଛନ୍ତି କି ନାହିଁ।
ବିଧାନସଭାରୁ ବଡ଼ ଖବର ଆସୁଛି। ଆଜି ଅଧିବେଶନ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟମାନଙ୍କର ନାରାବାଜି, ହଟ୍ଟଗୋଳ ଦେଖିବା ପାଇଁ ମିଳିଛି। ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ଧାରଣା ଦେଇଛନ୍ତି, ସେମାନେ ବିକ୍ଷୋଭ କରିଛନ୍ତି ନାରୀ ନିର୍ଯାତନା ପ୍ରସଙ୍ଗରେ। ଯେଉଁ ପ୍ରସଙ୍ଗକୁ ନେଇ ଯଦି ଆପଣ ଦେଖିବେ, ତାହେଲେ ଆସନ୍ତା ସପ୍ତାହରେ ମଧ୍ୟ ସେମାନେ ବିକ୍ଷୋଭ କରିଥିଲେ, ଗୃହକୁ ଚଳାଇ ଦେଇନଥିଲେ। ପ୍ରଥମ ଦିନରେ ବି ଗୃହରେ ହଟ୍ଟଗୋଳ କରିଥିଲେ, ଆଜି ବି କରିଛନ୍ତି। ମୌସୁମୀ, ପୁରା ଚିତ୍ର କ'ଣ?
ଦେଖନ୍ତୁ, ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ସମସ୍ତ ବିଧାୟକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆଜି ଆପଣ ଜାଣିଥିବେ କି ସାରା ରାଜ୍ୟରେ ସବୁ ଜିଲ୍ଲାରେ ଜିଲ୍ଲାପାଳ ଅଫିସ ଆଗରେ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକି ଜିଲ୍ଲାପାଳ ଅଫିସ ଘେରିବ, ସରକାରଙ୍କୁ ଆଜି ଘେରିବ। କଂଗ୍ରେସ ଆମ ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରିଛି। ଏ ନେଇ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଚାହୁଁଛି କି ଆମ ରାଜ୍ୟରେ କେମିତି ଆଦିବାସୀ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଗର୍ଭବତୀ ହେଇଯାଉଛନ୍ତି, କେମିତି ନାରୀ ଦୁଷ୍କର୍ମ ସଂଖ୍ୟା ବଢି ବଢି ଚାଲିଛି, ଶିଶୁ ନିଖୋଜ ସଂଖ୍ୟା ବଢି ବଢି ଚାଲିଛି। ତେଣୁ ପ୍ରମୁଖ ମୁଦ୍ଦା ଏବେ କଂଗ୍ରେସ ପାଇଁ ନାରୀ ସୁରକ୍ଷା। ନାରୀ ସୁରକ୍ଷା ରାଜ୍ୟରେ ଠିକ୍ ନାହିଁ, କଂଗ୍ରେସ ଏହି ପ୍ରସଙ୍ଗ ଉଠେଇଛି। ଏ ନେଇ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଚାହୁଁଛି। ଆପଣ ଜାଣିଥିବେ, ବିଧାନସଭା ଆରମ୍ଭର ପ୍ରଥମ ଦିନରୁ ହିଁ ସେମାନେ ଏହି ପ୍ରସଙ୍ଗ ନେଇ ବିଧାନସଭା ବାହାରେ ହଟ୍ଟଗୋଳ କରିଥିଲେ, ଆନ୍ଦୋଳନ କରିଥିଲେ। ଆଜି ବି ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ବିଧାନସଭା ବାହାରେ ସେମାନେ ଧାରଣାରେ ବସିଛନ୍ତି। ଆଉ ସବୁ ଜିଲ୍ଲାରେ ଜିଲ୍ଲାପାଳ ଅଫିସ ଆଗରେ ବି କଂଗ୍ରେସର ନେତାମାନେ, ପିସିସି ସଭାପତି ଭକ୍ତ ଦାସ ବି ଭୁବନେଶ୍ୱରରେ ଆଜି ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେବେ। ପ୍ରତିକ୍ରିୟା ନେବା, ବିଧାୟକ ଦଳ ନେତା ରାମ କାଡାମ ଅଛନ୍ତି। ଆଜି ବି ଆପଣ ଧାରଣା?
ଆମେ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଆଜି ଆମର ନୂତନ ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମରେ ଆଉ ଏଆଇସିସିର ଇଏ ଉପରେ ଯେ ଓଡ଼ିଶା ମା ମାନଙ୍କର, ଭଉଣୀମାନଙ୍କର, ଝିଅମାନଙ୍କର ଯେ ନାରୀ ନିର୍ଯାତନା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। 8 ମାସରେ ଆପଣ 1600ରୁ ଉର୍ଦ୍ଧ୍ୱ। ଆଉ କଂଗ୍ରେସ ନିଷ୍ପତ୍ତି ନେଇଛି, ଆମ ସଭାପତିଙ୍କର ବର୍ତ୍ତମାନ ଆଜି ସବୁ ଜିଲ୍ଲାମାନଙ୍କର ସଦର ମହକୁମାରେ ବର୍ତ୍ତମାନ ଆନ୍ଦୋଳନ ହେଉଛି। ତାପରେ ଓଡ଼ିଶା ବିଧାନସଭାରେ ମଧ୍ୟ ଏ ବାବଦରେ ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ସରକାର ମା ମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ନ ଦେବେ, ସେ ପର୍ଯ୍ୟନ୍ତ ଆମ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି, ବିଧାନସଭା ଭିତରେ, ବିଧାନସଭା ବାହାରେ ଆମର ଆନ୍ଦୋଳନ ଜାରି ରହିବ।
ବିଧାନସଭା ଭିତରେ କଂଗ୍ରେସର ନାରୀ ପ୍ରସଙ୍ଗ ନେଇ ଆନ୍ଦୋଳନ, ବିଧାନସଭା ବାହାରେ ବି ନାରୀ ପ୍ରସଙ୍ଗ ନେଇ ଆନ୍ଦୋଳନ। ଆପଣ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଚାହୁଁଛନ୍ତି, ଯୋଉ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଉତ୍ତର ନ ଦେବେ ଏମିତି ଆନ୍ଦୋଳନ କରିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଜାଣିଶୁଣି କାଲା ହେଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଜାଣିବା ଦରକାର, ବିଧାନସଭାରେ ଯୋଉଟା ପ୍ରଶ୍ନ ଉତ୍ତର ଦେଇଛନ୍ତି, 8 ମାସ ଭିତରେ 16 ମହିଳା ନିର୍ଯାତନା, ଅନେକ ମହିଳା ଦେଖାଯାଉନାହାନ୍ତି, ଝିଅମାନେ ପାଠ ପଢିବା ଝିଅମାନେ ଗର୍ଭବତୀ ଛୁଆ ଜନ୍ମ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଆଇନ ଚାହୁଁଛୁ, ବିଧାନସଭାରେ ଗୋଟେ ଆଇନ ପ୍ରଣୟ ହଉ, ଯୋଉଟା କି ସୁରକ୍ଷା ମହିଳାମାନଙ୍କୁ ଭଲ ସୁରକ୍ଷା ଦିଆଯାଉ।
ଆପଣ ଏଇ ଯୋଉ ପ୍ଲାକାର୍ଡ ପକେଇଛନ୍ତି, କଣ ଲେଖା ହେଇଛି?
ଦେଖନ୍ତୁ କଣ ଲେଖା ହେଇଛି, କଣ ଲେଖା ହେଇଛି, ଦେଖା ହେଇଛି, ଲେଖା ହେଇଛି, ଭଲ ଲେଖା ହେଇଛି। ମହିଳାମାନେ ଲେଖନ୍ତୁ।
ମୋହନ ସରକାର ମୁହଁରେ ନିଆଁ, ସ୍କୁଲ ଛାତ୍ରୀ ଏଠି ହଉଛି ମା, ଏଭଳି ପ୍ଲାକାର୍ଡ ବେକରେ ପକେଇ ଆପଣ ବିଧାନସଭାରେ?
ହଁ, ନିଶ୍ଚିତ ଭାବରେ ଏ ପ୍ଲାକାର୍ଡ ଆମେ ବୁଲିବୁ, ବିଧାନସଭା ବୁଲିବୁ, ବିଧାନସଭା ସାରା।
ସୋଫିଆ ଫିରଦୋସ ଅଛନ୍ତି, ତାଙ୍କୁ ପଚାରିବା। ନାରୀ ସୁରକ୍ଷା ବଡ ପ୍ରସଙ୍ଗ, ଆପଣ ବି ଜଣେ ନାରୀ, ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ କଂଗ୍ରେସ ସାରା ରାଜ୍ୟରେ ଆଜି ଆନ୍ଦୋଳନ କରୁଛି, ବିଧାନସଭା ଗୃହ କାର୍ଯ୍ୟ ଚାଲିପାରିବ?
ଦେଖନ୍ତୁ, ନାରୀ ହିସାବରେ ଆପଣ ବି ଗୋଟେ ନାରୀ, ମୁଁ ବି ଗୋଟେ ନାରୀ। ଆମେ ନିଜେ ଫିଲ୍ କରୁଛୁ କି ଆମେ ସୁରକ୍ଷିତ ନାହୁଁ ଏ ରାଜ୍ୟରେ। ଯୋଉ ହିସାବରେ କେସ୍ ଗୁଡା ବଢି ବଢି ଚାଲିଛି ଆଉ ନାରୀ ଅତ୍ୟାଚାର ବଢି ଚାଲିଛି ଆଉ ନାରୀଙ୍କ ବିରୋଧରେ ଯୋଉ କେସ୍ ରେଜିଷ୍ଟର ହଉଛି ସେ ସଲ୍ଭ ହଉନାହିଁ। ମାତ୍ର 217 କେସ୍ 18,000 କେସ୍ରୁ ସଲ୍ଭ ହେଇଛି, ମାନେ ଇଏ ସରକାର ଆଚିଭମେଣ୍ଟ ହଉଛି ମାତ୍ର 1%। ଆମେ ଆମର ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ରାସ୍ତାକୁ ଆସିଛୁ ସରକାରକୁ ଜୋରଦାର ଚାପ ପକାଇବା ପାଇଁ, ଆଉ ଛାଡ଼ିବୁ ନାହିଁ ଯେପର୍ଯ୍ୟନ୍ତ ନାରୀ ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରିବେ ନାହିଁ, ଯେପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ, ଦଣ୍ଡ ମିଳିବ ନାହିଁ, ଯେପର୍ଯ୍ୟନ୍ତ ଆଇନ ଠିକ ଭାବରେ ଆସିବ ନାହିଁ, ପୁଲିସର ବ୍ୟବସ୍ଥା ଠିକ ହବ ନାହିଁ, ତ ଆମେ ବିଲକୁଲ ଛାଡ଼ିବ ନାହିଁ। ଏଇଟା ଗୋଟେ ଉଦାହରଣ କଂଗ୍ରେସ ଦଳର। ପ୍ରତ୍ୟେକ ଜିଲ୍ଲା ଆଜି ଘେରାଉ ହଉଛି, ପ୍ରତ୍ୟେକ ଜିଲ୍ଲା କଲେକ୍ଟରକୁ ଆଜି ଦାବିପତ୍ର ଦିଆଯାଉଛି। ବିଧାନସଭା ଭିତରେ, ବିଧାନସଭା ବାହାରେ ଆମର ପିସିସିଙ୍କ ନେତୃତ୍ୱରେ ଆମେ ପୁରା କାର୍ଯ୍ୟକ୍ରମ କରୁଛୁ।
ବିଜେଡିର ବିଜୁବାବୁ ପ୍ରସଙ୍ଗ, ଆପଣଙ୍କ ନାରୀ ସୁରକ୍ଷା ପ୍ରସଙ୍ଗ, ଗୃହ କାର୍ଯ୍ୟ ଚାଲିବ କେମିତି? ଆପଣମାନେ ତ ଆରମ୍ଭରୁ ହିଁ
ଆଜ୍ଞା, ଏ ସରକାର କଣ ଜାଣିନାହାନ୍ତି ନାରୀର ସମସ୍ୟା ଆଜି କଣ ନୂଆ ହେଇଛି? ଯଦି 9 ମାସ ଭିତରେ ସଚେତନ ହେଇନାହାନ୍ତି, ଯଦି ହାଉସରେ ଫେସ୍ କରିବାର ତାଙ୍କର ମାନେ ଇଏ ନାହିଁ, ହିମ୍ମତ ନାହିଁ, ଦମ ନାହିଁ, ତାହେଲେ ସେ ହାଉସ ବନ୍ଦ କରିବେ। ଯଦି ହିମ୍ମତ ଥିବ ସେ କହିବେ ଆମେ ଏ ଆଇନ ଆଣିବୁ, ଆମେ ଏୟା କରିବୁ, ଆମେ ସେୟା କରିବୁ। ତାଙ୍କର ହିମ୍ମତ ନଥିବ, ହାଉସ ବନ୍ଦ କରିଦେବେ। ଦେଖିବା ସରକାର କଣ କରୁଛନ୍ତି, ତାଙ୍କର ନାରୀକୁ ସୁରକ୍ଷା ଦେବା ପାଇଁ ସେ ସକ୍ଷମ ଅଛନ୍ତି କି ନାହିଁ, ସେ ସେତିକି ଚିନ୍ତା କରୁଛନ୍ତି କି ନାହିଁ।
ରାଜନେକା ଅଛନ୍ତି। ଆଚ୍ଛା, ଆଜି ସବୁ ଜିଲ୍ଲାରେ ଏ ପ୍ରସଙ୍ଗକୁ ନେଇ ପ୍ରତିବାଦ ହଉଛି, ଲୋକଙ୍କୁ ଏ ପ୍ରସଙ୍ଗ କେତେ ଛୁଇଁବ? ଆପଣଙ୍କ ନ୍ୟାରେଟିଭ କଣ ରହୁଛି?
ନିଶ୍ଚିତ ଭାବରେ ନାରୀ ସୁରକ୍ଷା ଗୋଟିଏ ଆମର ଇସ୍ୟୁ ଯୋଉଟା ଅଛି, ଖାଲି ଆମର ନୁହେଁ, ସମଗ୍ର ବିଶ୍ୱ ପାଇଁ ନାରୀମାନଙ୍କର ସମ୍ମାନ ଆଉ ନାରୀମାନଙ୍କର ସୁରକ୍ଷା ଯୋଉ ଜାଗାରେ ନାହିଁ, ସେ ଜାଗାରେ ରହିବା ଲାୟକ ନୁହେଁ। ସମସ୍ତେ କହନ୍ତି ଆମର 50% ପପୁଲେସନ ନାରୀମାନେ ଅଛନ୍ତି, ଆମ ମା, ଭଉଣୀ, ଝିଅ ସମସ୍ତଙ୍କ ଘରେ ଅଛନ୍ତି। ତାପରେ ବି ଯଦି ଆମେ ନାରୀମାନଙ୍କ ପାଇଁ ସୁରକ୍ଷିତ ଜାଗା ଓଡ଼ିଶାକୁ କରିପାରିବାନି, ଅତ୍ୟନ୍ତ ଦୁଃଖର କଥା। ଲାଷ୍ଟ 9 ମନ୍ଥର କ୍ରାଇମ ଗ୍ରାଫ ଦେଖନ୍ତୁ, 18,000 cases has been registered against crime against women. 17,000 ଏ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ କରିନାହାନ୍ତି। ଆଭିମୁଖ୍ୟ ଦେଖୁଥିବେ ସରକାରଙ୍କର, କହିବା ପାଇଁ ବଡ ବଡ କଥା କହନ୍ତି, ବେଟି ବଚାଓ ବେଟି ପଢାଓ ନାରା ଦେବା ପାଇଁ ମାନେ ମାହିର। ଡବଲ ଇଞ୍ଜିନ ସରକାର ଟୋଟାଲ ଫେଲ ହେଇଛନ୍ତି ନାରୀମାନଙ୍କୁ ସୁରକ୍ଷା ଦେବାରେ। ଯେ ପର୍ଯ୍ୟନ୍ତ ସରକାର ନ ଜାଗୁଛି, ନାରୀମାନଙ୍କୁ ସୁରକ୍ଷିତ ରଖୁନି ଆଉ ନୂଆ କାନୁନ ବାହାର କରୁନି, ଆମେ ଆନ୍ଦୋଳନରେ ଅଛୁ, ଆନ୍ଦୋଳନରେ ଥିବୁ। ଆଉ ତା ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଖୋଦ୍ ଜବାବ ଦେବା କଥା, ଶ୍ୱେତପତ୍ର ଆଣିବା କଥା ଆଉ ନୂଆ କାନୁନ କରିକି ନାରୀମାନଙ୍କୁ ସୁରକ୍ଷିତ କେମିତି ହେବେ ସେଟା ସରକାରଙ୍କର ଦାୟିତ୍ୱ। କିନ୍ତୁ ସରକାର ଆମେ ଯୋଉଟା ଦେଖୁଛୁ, ସରକାର 9 ମାସରେ ଟୋଟାଲ ଫେଲ ହେଇସାରିଛନ୍ତି। ଡବଲ ଇଞ୍ଜିନ ସରକାର, ମୋହନ ମାଝୀ ସରକାର ଟୋଟାଲ ଫେଲ ହେଇଛନ୍ତି, ସେଇଥିପାଇଁ ଆମେ ପ୍ରତିବାଦରେ ଅଛୁ।
ପବିତ୍ର ସାଉତା ଅଛନ୍ତି, ଆପଣ ତ ଆଦିବାସୀ ଇଲାକାରୁ ଆସିଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ଜାଣିଥିବେ ଯୋଉ ଛାତ୍ରୀମାନେ ଗର୍ଭବତୀ ହବା, ଆଦିବାସୀ ଝିଅମାନେ ଯୋଉମାନେ ଆବାସିକ ହଷ୍ଟେଲରେ, ସରକାରୀ ହଷ୍ଟେଲରେ ରହୁଛନ୍ତି, ତା ଆପଣଙ୍କର ବଡ ମୁଦ୍ଦା ହେଇଛି କି କାର୍ଯ୍ୟାନୁଷ୍ଠାନ କାହିଁ ସରକାର?
ଦେଖନ୍ତୁ, ସରକାର 9 ମାସ ହେଲାଣି, ସରକାର ନୂତନ ଭାବରେ ସରକାର ଆସିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଇନ ଶୃଙ୍ଖଳାରେ ପରିବର୍ତ୍ତନ ଆସିପାରିଲା ନାହିଁ। ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସିଏ ଗୃହ ବିଭାଗର ମନ୍ତ୍ରୀ, ଗୃହ ବିଭାଗ ଦାୟିତ୍ୱରେ ଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଆଇନ ଶୃଙ୍ଖଳା ସୁଧୁରି ପାରିଲା ନାହିଁ। ଆଜି 14 ବର୍ଷର ଝିଅ ଗଣବଳାତ୍କାର ହେଉଛି, ଆଜି ହଷ୍ଟେଲ ସ୍କୁଲରେ ଝିଅ ଗର୍ଭବତୀ ହେଉଛି, ଏମିତି ଅନେକ କେସ୍ ଅଛି ଯାହା ଓଡ଼ିଶାରେ ଘଟି ଚାଲିଛି, କିନ୍ତୁ ସରକାର ଆ ଉପରେ ନିରବଦ୍ରଷ୍ଟା। ଏ ମୋହନ ସରକାର ନୁହେଁ, ଏ ମୌନ ସରକାର। ଏ ମୌନ ସରକାର ସବୁ ଜିନିଷ ଜାଣି ସୁଦ୍ଧା ଚୁପଚାପ ବସିଛନ୍ତି। ତେଣୁ ଆ ଉପରେ ସରକାର ଗୁରୁତ୍ୱ ଦେବା ସହିତ ସବୁ ନାରୀଙ୍କୁ କେମିତି ସମ୍ମାନ ମିଳିବ, ସବୁ ନାରୀ କେମିତି ସୁରକ୍ଷିତ ରହିବେ ଓଡ଼ିଶାରେ, ତା ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେଣୁ ଆମେ ଆଜି ସମଗ୍ର ଓଡ଼ିଶାରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ଆଜି ସବୁ ଜିଲ୍ଲା ଘେରାଉ କରାଯାଉଛି। ତା ସହିତ ଆଜି ଗାନ୍ଧୀ ମୂର୍ତ୍ତି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ମଧ୍ୟ ବିରୋଧ କରାଯାଉଛି। ଆଜି ବାହାରେ ମଧ୍ୟ ବିରୋଧ ହେବ, ଗୃହରେ ମଧ୍ୟ ବିରୋଧ ହେବ। ତେଣୁ ଯୋଉ ପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ମିଳିନାହିଁ, ନାରୀମାନେ ସୁରକ୍ଷିତ ହେଇନାହାନ୍ତି, ସେମାନଙ୍କର ନ୍ୟାୟ ପାଇଁ ଚିନ୍ତା କରାଯାଇ ନାହିଁ, ଏ କଂଗ୍ରେସ ଦଳ ସେତେ ପର୍ଯ୍ୟନ୍ତ ଲଢ଼େଇ କରୁଥିବ।
ତେବେ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ କଂଗ୍ରେସ ଦଳ ଲଢ଼େଇ କରୁଛି। ଲଢ଼େଇ ବିଧାନସଭା ଭିତରେ ହେଉଛି ଓ ବିଧାନସଭା ବାହାରେ। ଆଜି ପ୍ରତିଟି ଜିଲ୍ଲାରେ କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବ, ଜିଲ୍ଲାପାଳ ଅଫିସ ସାମ୍ନାରେ ଘେରାଉ କରିବ ଓ କଂଗ୍ରେସର ଦାବି ଅଛି, କଂଗ୍ରେସ ଦଳ ଜିଦ୍ରେ ଅଛି କି ଯୋଉ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପ୍ରସଙ୍ଗରେ ଉତ୍ତର ନ ରଖିଛନ୍ତି ବିଧାନସଭାରେ, ସେ ପର୍ଯ୍ୟନ୍ତ କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରିବ, ବିଧାନସଭାରେ ସରକାରଙ୍କୁ କରିବ, ବିଧାନସଭା ବାହାରେ ମଧ୍ୟ ସେମାନେ ନିଜ ଆନ୍ଦୋଳନକୁ ଜାରି ରଖିବେ।
ଭାବରେ ଏ ପ୍ରସଙ୍ଗରେ ସରକାରୀ ଦଳ ବା ବିଜେପି ଉପରେ ଚାପ ପକାଇବା ପାଇଁ ପୁରାପୁରି ପ୍ରସ୍ତୁତ ଅଛି କଂଗ୍ରେସ ଏବଂ ବର୍ତ୍ତମାନ ଧାରଣା ଜାରି ରହିଛି। ଦେଖାଯାଉଛି ଗୃହ ଯେତେବେଳେ ଆରମ୍ଭ ହେବ ସେତେବେଳେ କ'ଣ ସ୍ଥିତି ହେଉଛି। ମୌସୁମୀ, ରହିଥାନ୍ତୁ ସେଠାରେ ଏବଂ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରୁଛୁ ଆପଣଙ୍କ ପାଖକୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବର୍ତ୍ତମାନ।